ବର୍ଡର ଗାଭାସ୍କର ସିରିଜର ତୃତୀୟ ମ୍ୟାଚ୍ରେ ଭାରତର ନିରାଶାଜନକ ପ୍ରଦର୍ଶନ ପରେ ଫ୍ୟାନ୍ସମାନେ ଏବେ ଦୁଃଖୀ ନଜର ଆସିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଉଭୟ ପାରିରେ ବିଫଳ ହେବା ଦେଖି କିଛି ପ୍ରଶଂସକ ରିଷଭ ପନ୍ତଙ୍କୁ ମଧ୍ୟ ମନେ ପକାଇଛନ୍ତି। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟରେ ମାତ୍ର 2 ଦିନ ମଧ୍ୟରେ ଭାରତ ଦୁଇଥର ଅଲଆଉଟ୍ ହୋଇସାରିଛି ଏବଂ ଅଷ୍ଟ୍ରେଲିଆ ସାମ୍ନାରେ ଜିତିବା ପାଇଁ ମାତ୍ର 75 ରନ୍ର ବିଜୟ ଲକ୍ଷ୍ୟ ରଖିପାରିଛି। ଇନ୍ଦୋରର ଏହି ମୁସ୍କିଲ ପିଚ୍ରେ ଭାରତୀୟ ଖେଳାଳିମାନେ ରନ୍ କରିବାରେ ସଫଳ ହୋଇନାହାନ୍ତି, ଯାହାଫଳରେ ଅଷ୍ଟ୍ରେଲିଆ ଟିମ୍ ମ୍ୟାଚ୍କୁ ନିଜ ପକ୍ଷରେ କରିପାରିଛି। କିନ୍ତୁ ଏହିସବୁ ମଧ୍ୟରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ରିଷଭ ପନ୍ତଙ୍କୁ ମିସ୍ କରୁଥିବାର ନଜର ଆସିଛନ୍ତି, ଯାହାକୁ ନେଇ କିଛି ପ୍ରଶଂସକ ରିଷଭ ପନ୍ତଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଗତ କିଛି ବର୍ଷ ଧରି ଭାରତ ପାଇଁ ଟେଷ୍ଟ କ୍ରିକେଟରେ ରିଷଭ ପନ୍ତ ଲଗାତାର ଭାବରେ ଶାନଦାର ପ୍ରଦର୍ଶନ କରି ଆସୁଥିଲେ। ଅତୀତରେ ଅନେକ ଥର ଏକାକୀ ନିଜ ବ୍ୟାଟିଂ ବଳରେ ସେ ଭାରତକୁ ମ୍ୟାଚ୍ ଜିତାଇ ପାରିଛନ୍ତି ଏବଂ ଏବେ ତାଙ୍କ ଅନୁପସ୍ଥିତିରେ ଭାରତର ଏପରି ପରିସ୍ଥିତି ଦେଖି ଅନେକ ଫ୍ୟାନ୍ସ ତାଙ୍କୁ ମନେ ପକାଇଛନ୍ତି।